ଘଣ୍ଟା ଘଣ୍ଟା ଧରି ଥାନା ଆଗରେ ବସିଛନ୍ତି ମା ପୁଅ। ପୋଲିସ ବାବୁଙ୍କୁ ନ୍ୟାୟ ମାଗୁଛନ୍ତି, କାହିଁକି ନା ସ୍ୱାମୀ ଚାଲିଯିବା ପରେ ତାଙ୍କ ପରିବାର ଲୋକେ ଗ୍ରହଣ କରୁନାହାନ୍ତି ପୁଅକୁ। କ'ଣ କରିବେ କିଛି ନ ଭାବି ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପାରିବାରିକ କଳହରୁ ନିଜ ପୁଅର ଶବକୁ ଗ୍ରହଣ କଲେନି ପରିବାର। ସ୍ତ୍ରୀ ଓ ପୁଅ ଥାନା ଆଗରେ ମୃତଦେହ ରଖି ନ୍ୟାୟ ମାଗୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବରପଦର ଗାଁର ପ୍ରମୋଦ ବାଗଙ୍କ ଦେହ ଅସୁସ୍ଥ ଥିଲା। ସ୍ୱାମୀକୁ ଭଲ କରିବା ପାଇଁ ସ୍ତ୍ରୀ ଜନନୀ ବାଗ ପ୍ରଥମେ କୁଚିଣ୍ଡା ମେଡିକାଲ ଓ ପରେ ବୁର୍ଲା ବୀର ସୁରେନ୍ଦ୍ର ସାଏ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କ ମୃତ୍ୟୁ ଘଟିଲା। କିନ୍ତୁ ମହାପ୍ରୟାଣ ଗାଡ଼ିରେ ସ୍ୱାମୀର ମୃତଦେହ ବରପଦର ଗାଁକୁ ସତ୍କାର ପାଇଁ ନେଇଥିଲେ ବି ପରିବାର ଲୋକେ ତାହାକୁ ଗ୍ରହଣ କରିନଥିଲେ। ଫଳରେ ନ୍ୟାୟ ଦାବିରେ ମୃତଦେହକୁ ବିନିକା ଥାନାକୁ ଆଣିଥିଲେ ପ୍ରମୋଦଙ୍କ ସ୍ତ୍ରୀ ଜନନୀ। ଅତି ଦୟନୀୟ ଥିଲା ସେ ଦୃଶ୍ୟ। ଥାନାରେ ମହାପ୍ରୟାଣ ଗାଡ଼ି ଭିତରେ ସେମିତି ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିଲା ମୃତଦେହ, ଆଉ ଜଗି ରହିଥିଲେ ସ୍ତ୍ରୀ ଓ 7 ବର୍ଷର ପୁଅ।
ଆମେ ବଡ଼ ପଦରେ ଥିନୁ ଆଉ ମୋର୍ ସ୍ୱାମୀ ନାଇଁ ପାରିଲେ, ନାଇଁ ପାରିଲେ ବୋଲେ ହେଟା ଯାଉଁ ଘରକେ ବୋଇଲେ, ତୁମର ଘରକେ ଯାଉଁ ଯେ ଭଲ ହେବି ବୋଇଲେ। ଗଲୁ ମା ଘର, ମୋର୍ ମା ଘରକେ ନେଲି ବୋଲେ ହେନୁ କୁଚିଣ୍ଡାକେ ହେନୁ ନେଲୁ। ହେଟା କୁଚିଣ୍ଡା ନୁ ବୁର୍ଲା ପଠାଲେ ଆମକେ। କାଇଁ ବୁର୍ଲା ପଠାଲେ ବୋଲେ ହେନୁ ବୁର୍ଲା ମେଡିକାଲ କେ ପଠାଲେ ବୋଲେ ବେଡ ରେ ପକାଲେ, ସିଲାଇନଟେ ସୁଜାଟେ ଦେଲେ। ଆଉ ବୋଇଲେ ଯେ ବୋଇଲେ ହେନୁ ମୋର୍ ସ୍ୱାମୀ କହିଲେ ଝାଡ଼ା ଯାଉଛେ ବୋଇଲେ, ଲାଟ୍ରିନ୍ ଝାଡ଼ା ଗଲେ ବୋଲେ ମୁଇଁ ଗଲି ବୋଲେ ତାପରେ ତାକର ହେନେ ଜୀବନଟା ଖରାପ ହେଇଗଲା, ଖରାପ ହେଇଗଲା। ଲୋକମାନକେ ରଡ଼ଲି କାନ୍ଦଲି ବୋଲେ ସେମାନେ ଗଲେ ଆଉ ସେମାନେ ବୋହିକିରି ଆଣିଲେ ଆଉ ତାକେ ଶୁଆଇ ଦେଲେ। ମୁଇଁ ହେନୁ ପଲେଇ ଆଇଲି। ହେନୁ ଗାଡ଼ି ଗୁଡ଼ା ହେନୁ ସବୁ ଆନଲୁ ବୋଲେ ଆମକେ ରାତି 11 କି 12ଟା ହେଇଥିଲା ଯେ ଗାଁକେ ନେଇ କେନ୍ କେ ନେବୁ ବୋଇଲେ ବାହାରେ ପକେଇଦେମୁ କା ବୋଇଲେ। ମୁଇଁ କହିଲି ଯେ ବାହାରେ ଗାଁକେ ତାର ନିଜର ଗାଁକେ ଆନୁ ନନନ ମାଲ ବଡ଼ପଦର।
ସତରେ ପାରିବାରିକ ବିବାଦ ଯେ ଭୟଙ୍କର ରୂପ ନେଇପାରେ, ତାର ଇଏ ଏକ ବଡ଼ ଉଦାହରଣ। ସୁବର୍ଣ୍ଣପୁର ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।